ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ମୋର ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବଙ୍କର ଶ୍ରୀଚରଣ ତଳେ ବନ୍ଦନା ପୂର୍ବକ ଆର୍ଯ୍ୟବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ ପ୍ରଣତି ନିବେଦନ କରି, ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ପଞ୍ଚବିଂଶ ଅଧ୍ୟାୟର କଥା, କିଭଳି ଭକ୍ତର ଲକ୍ଷଣ ହେବା ଦରକାର ଏବଂ ଭକ୍ତ କିଭଳି ଭାବରେ ଭଗବାନଙ୍କୁ ଭକ୍ତି କରିବ, ସେଇ ଯାବତୀୟ କଥା ଭଗବାନ କପିଳ ମାଙ୍କୁ ସୁନ୍ଦର ଭାବରେ ବୁଝାଉଛନ୍ତି। ଆଜି ଷଡ଼ବିଂଶ ଅଧ୍ୟାୟର କଥା ଆମେମାନେ ଆସ୍ୱାଦନ କରିବା। ତେବେ ସେଇ ଷଡ଼ବିଂଶ ଅଧ୍ୟାୟରେ ଭଗବାନ କପିଳ କିଭଳି ଭାବରେ ସାଂଖ୍ୟ ଶାସ୍ତ୍ର ବର୍ଣ୍ଣନା କରୁଛନ୍ତି ମାଙ୍କ ପାଖରେ, ଆସନ୍ତୁ ଆସ୍ୱାଦନ କରିବା। ସାଂଖ୍ୟ ମତରେ ସର୍ବତତ୍ତ୍ୱ ଯେ ରୂପେ ହୋଇଲେଟି ଜାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଯେ ଅବାଲକ୍ଷଣ ଛବି ସେ ହୋଇଛି ବଖାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ସୁନ୍ଦର ଭାବରେ ସାଂଖ୍ୟ ମତରେ ସର୍ବତତ୍ତ୍ୱ ଯେ ରୂପେ ହୋଇଲେଟି ଜାତ, ଯେଉଁ ତତ୍ତ୍ୱମାନେ କିଭଳି ଭାବରେ ସୃଷ୍ଟି ହେଇଛନ୍ତି, ଆମେ ଯେଉଁ କଥାକୁ ବାରମ୍ବାର ଶୁଣିଛେ ସୃଷ୍ଟି ତତ୍ତ୍ୱର କଥା, କିଭଳି ଭାବରେ ପ୍ରଥମେ ଏକ ବ୍ରହ୍ମ ଥିଲା, ତହିଁରୁ ପ୍ରକୃତି ଜନ୍ମିଲା, କ୍ଷିତି ଆପ ତେଜ ବ୍ୟୋମ ମରୁତ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ପଞ୍ଚ ତନ୍ମାତ୍ରା ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଚିତ୍ତ ବୁଦ୍ଧି ଅହଙ୍କାର, ଏସବୁ କିଭଳି ଭାବରେ ସୃଷ୍ଟି ହେଇଥିଲା, ଯେଉଁ ତତ୍ତ୍ୱ ସୃଷ୍ଟିର ତତ୍ତ୍ୱକୁ ଆମେମାନେ ବିଗତ ଅଧ୍ୟାୟମାନଙ୍କରେ ସୁନ୍ଦର ଭାବରେ ଆସ୍ୱାଦନ କରିଥିଲେ। ଆଜି କପିଳ ଭଗବାନ ମଧ୍ୟ ମା ଦେବହୂତିଙ୍କି ସେହି ସାଂଖ୍ୟ ଶାସ୍ତ୍ର ପୁନଶ୍ଚ ଶ୍ରବଣ କରୁଛନ୍ତି। କାହିଁକିନା ତତ୍ତ୍ୱଟି ଏଭଳି ଜିନିଷ ଯେମିତି ଘୃତ ଦୁଗ୍ଧ ଭିତରେ ଅଛି, କିନ୍ତୁ ତାହା ଦୃଶ୍ୟମାନ ହୁଏ ନାହିଁ। ଦୁଗ୍ଧକୁ କ'ଣ କରାଯାଏ ନା, ଖୁବ୍ ଜୋର ସୁନ୍ଦର ଭାବରେ ତାକୁ ଫୁଟେଇ ଫୁଟେଇ ଆଉଟି ଫୁଟେଇ ଫୁଟେଇ ରଖାଯାଏ। ଥଣ୍ଡା ହେଲା ପରେ ସେଥିରେ ମହି ପଡ଼ିବ। ମହି ପଡ଼ିଲା ପରେ କ୍ଷୀରଟି ଦହି ହେଇଯିବ। ଦହି ହେଲା ପରେ ତାକୁ ପୁଣି ମନ୍ଥନ କରାଯିବ। ମନ୍ଥନ ହେଲେ ସେଥିରୁ ଲହୁଣୀ ବାହାରିବ। ସେଇ ଲହୁଣୀ ଭିତରେ ଉତ୍ତାପ ପ୍ରବେଶ କଲେ ସେଥିରୁ ଘୃତ ବାହାରିବ। ତେବେ କ୍ଷୀର ଯେତେବେଳେ ଗାଈଠୁ ଆସିଲା, କ'ଣ ସେତେବେଳେ ତା ଭିତରେ ନଥିଲା ଘୃତ? ଥିଲା, ମାତ୍ର ଦୃଶ୍ୟ ହେଉନଥିଲା। ସେମିତି ଶାସ୍ତ୍ର ଭିତରେ କେତେକ ତାତ୍ତ୍ୱିକ ଜିନିଷ ରହିଛି, ଯାହା ବାହାରେ ଦେଖାଯାଉଛି, ତାହା ଭିତରେ ଲୁକାୟିତ ଭାବରେ ଅଛି। ସେଇଥିପାଇଁ ଭାଗବତ, ବା ଶବ୍ଦର ଅର୍ଥ ହେଉଛି ମଧ୍ୟ ଜ୍ଞାନ ବା ପ୍ରକାଶ, ଗରେ ଗତି ବା ଜ୍ଞାନ, ବରେ ବ୍ରହ୍ମ ବୈରାଗ୍ୟ, ଆଉ ତରେ ତତ୍ତ୍ୱ, ବରେ ବି ବରିଷ୍ଠ ହେଇପାରେ। ତ ମୁଖ୍ୟ କଥାଟି ହେଲା ତତ୍ତ୍ୱ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ
ତରି ଯାନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି।
ଜୟ।
ତ ଆଜି ମା ପୁଅଙ୍କ ମଧ୍ୟରେ ଯେଉଁ ତାତ୍ତ୍ୱିକ ଆଲୋଚନା ହେଇଛି ଏ ସୃଷ୍ଟିର ରହସ୍ୟ ସମ୍ପର୍କରେ, ସେଇ ସୁନ୍ଦର କଥାକୁ ଷଡ଼ବିଂଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଆଉ ସେଇ ତତ୍ତ୍ୱର ସବୁ ଲକ୍ଷଣ କ'ଣ? ଭଗବାନ ନିଜେ ମାଙ୍କ ସାନ୍ନିଧ୍ୟରେ ବସିଛନ୍ତି, ମା ଦେବହୂତିଙ୍କ ପାଖରେ କହୁଛନ୍ତି, କହିଲେ ମା, ଏବେ ତୁ ତତ୍ତ୍ୱଜ୍ଞାନ ଶୁଣ, ଯେଣେ ଜୀବର ପରିତ୍ରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଭାବେ ସଂସାର ତୁଟେ, ସୁଦୃଢ଼ ହୃଦ ଗଣ୍ଠି ଫିଟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଭଗବାନ ଯେତେ କହିଲେ ଉପଦେଶ, ଯେଉଁ ସୁନ୍ଦର ସୁନ୍ଦର ଉପଦେଶ ମାନ ମାଙ୍କୁ ମାଧ୍ୟମ କରି ଆମମାନଙ୍କୁ ମହାପ୍ରଭୁ ଦେଇଛନ୍ତି। ତେଣୁ ଏବେ କହୁଛନ୍ତି, ମା ଏବେ ତୁ ତତ୍ତ୍ୱଜ୍ଞାନ ଶୁଣ, ଯେଣେ ଜୀବର ପରିତ୍ରାଣ। କାହିଁକିନା ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି। ଯେଉଁ ତତ୍ତ୍ୱକୁ ଆସ୍ୱାଦନ କଲେ କ'ଣ ହେବ ନା ଏ ଜୀବର ପରିତ୍ରାଣ ହେବ, ଗତି ହେବ, ମୁକ୍ତି ହେବ। ତେଣୁ ତତ୍ତ୍ୱ ନ ବୁଝିବା ପର୍ଯ୍ୟନ୍ତ ଜୀବର ମୁକ୍ତି ହେବ ନାହିଁ। ତାହେଲେ କ'ଣ ସେ ତତ୍ତ୍ୱଟି? କହିଲେ ଯେଭାବେ ଏ ସଂସାର ତୁଟେ, ସୁଦୃଢ଼ ହୃଦଗଣ୍ଠି ଫିଟେ। ଆମେ ତତ୍ତ୍ୱ ବୁଝିଲେ ସଂସାର ତତ୍ତ୍ୱକୁ ବୁଝିଛେ, ମୁଁ ମୋର, ମୋ ଘର, ମୋ ପରିବାର, ମୋ ପିଲା ଛୁଆ, ମୁଁ ଗୋଟେ ପ୍ରକାର ତତ୍ତ୍ୱ ବୁଝିଛି। କିନ୍ତୁ ଯେତେବେଳେ ବୁଝିଯିବେ ଇଏ ମିଛ ମାୟା ସଂସାର, କେହି ନୁହେଁ କାହାର। ହଁ ଦେଖ, ଏ ଯେମିତି ଯେଉଁ ଲୋକମାନେ ଗଲାବେଳେ ଦେଖନ୍ତି, କ'ଣ ଦେଖନ୍ତି? ବୃକ୍ଷ ତଳରେ ଯେହ୍ନେ ଆସି ପଥକି ବିଶ୍ରାମନ୍ତି ବସି, ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହେଁ କାହାରି। ତେମନ୍ତ ଏ ମାୟା ସଂସାର, କେ ପୁତ୍ର କେ କାହା ପିଅର। ବାଟୋଇମାନେ ବାଟରେ ଗଲାବେଳେ ବଡ଼ ବଡ଼ ଗଛ ଥାଏ, ପ୍ରବଳ ଖରାରୁ ରକ୍ଷା ପାଇବା ପାଇଁ କିଛି ସମୟ ଟିକେ ଆଶ୍ରୟ ନିଅନ୍ତି। ଶ୍ରମ ଲାଘବ ହେଇଗଲା ପରେ ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହେଁ କାହାରି। ତେମନ୍ତ ଏ ମାୟା ସଂସାର, କେ ପୁତ୍ର କେ କାହା ପିଅର। ଏଠି କିଏ କାହାର ବାପା ଆଉ କିଏ କାହାର ପୁଅ। ଯେତେବେଳେ ଏ ତତ୍ତ୍ୱକୁ ଆମେ ବୁଝିଯିବା, ଏତେ ଆଉ ଘାରି ହେବା ସଂସାରକୁ ଧରିକିରି। ସକାଳୁ ଉଠିଲେ ସେଇ ଚିନ୍ତା, ରାତିରେ ସେଇ ଚିନ୍ତା। ଇଏ ଅତୀତରେ ନଥିଲେ କି ଆଗକୁ ରହିବେ ନାହିଁ। ଆମକୁ ବର୍ତ୍ତମାନ ଅଭିନୟ କରିବାକୁ ଆସିଛେ, ଅଭିନୟ ମଞ୍ଚରେ ଅଛେ। ତେଣୁ ଅଭିନୟକୁ ବେଳେ ସତ୍ୟ ମଣିକିରି ଆଜି ନାନା ପ୍ରକାର ଦେହ କଷ୍ଟ, ଦୁଃଖ, ରୋଗ ଭୋଗ କରୁଛି। କିନ୍ତୁ ସତ୍ୟ ହେଉଛନ୍ତି ଭଗବାନ। ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ।
ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ।
ସୁଖ ଶାନ୍ତି ପ୍ରେମ ଦାତା, ସବୁରି ଅନ୍ତର ଜାମି ବିଶ୍ୱ ପିତା ମାତା।
ସବୁରି ଅନ୍ତର ଜାମି ବିଶ୍ୱ ପିତା ମାତା, ସବୁରି ଅନ୍ତର ଜାମି ବିଶ୍ୱ ପିତା ମାତା।
ବୋଲେ ସଚିଦାନନ୍ଦ ଭଗବାନ କି। ଭଗବାନ ହେଉଛନ୍ତି ସତ୍ୟ, ସଂସାର ସତ୍ୟ ନୁହେଁ। ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ। ସମସ୍ତ ପ୍ରକାର ସଙ୍କଟକୁ ନାଶ କରିବାର ସାମର୍ଥ୍ୟ ଯଦି ତାର କାର ଥାଏ, ସେ ହେଉଛନ୍ତି ଭଗବାନ। ଆଉ ସେ କ'ଣ ଦେଇପାରନ୍ତି? ସୁଖ ଶାନ୍ତି ପ୍ରେମ ଦାତା, ସବୁରି ଅନ୍ତର ଜାମି ଇଏ ବିଶ୍ୱ ପିତାମାତା। ଏ ବିଶ୍ୱର ସେ ହେଉଛନ୍ତି ପିତାମାତା। ଭଗବାନ ସତ୍ୟ, ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଜଗତ ଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି। ଯେତେବେଳେ ଏ ତତ୍ତ୍ୱଟିକି ଆମେ ବୁଝି ନେବା, ତାହେଲେ ଆମକୁ ଆଉ ଏତେ କଷ୍ଟ ଲାଗିବ କି? ପରିବାର ଭିତରେ ମନ କଷାକଷି, ଝଗଡ଼ା ଝାଣ୍ଟି, କ'ଣ କ'ଣ, ସେ ହେଲାନି ଇଏ ହେଲାନି। ଠିକ୍ ଅଛି, ପିତା ପିତାର ଅଭିନୟ କରିବା ଦରକାର। ଯେହେତୁ ପିତା ଆପଣ ହେଇଛନ୍ତି ପରିବାରରେ, ଆପଣଙ୍କର ଦାୟିତ୍ୱବୋଧ ରହିବା ଦରକାର। ମାର ମା ଦାୟିତ୍ୱ ତୁଲିବା ଦରକାର। ପୁତ୍ର କନ୍ୟାମାନେ, ବୋହୂମାନେ, ପରିବାରର ପ୍ରତ୍ୟେକ ବ୍ୟକ୍ତି ସଦସ୍ୟ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ଅଛି। ଆମେ କର୍ତ୍ତବ୍ୟ କରିବା, ତାହା ହିଁ ଠିକ୍।
କିନ୍ତୁ ଏତେ ଆସକ୍ତ ହେଲେ ଆମ ଅବସ୍ଥା କ'ଣ ହେବ? ଯେମିତି ଏକାଦଶ ସ୍କନ୍ଧରେ ଅବଧୂତ 24 ଗୁରୁ ଭିତରେ କପୋତକୁ ଗୁରୁ କରିଥିଲେ। କାହିଁକି? ଗୋଟେ ପକ୍ଷୀଟେ ତାଙ୍କୁ କ'ଣ ଗୁରୁ କଲେ ନା ତାଠୁ ଶିକ୍ଷା ପାଇଲେ। ଅଧିକ ସଂସାର ସଙ୍ଗତେ ଗୋବିନ୍ଦ, ପ୍ରସଙ୍ଗ ନ କରିବ ଚିତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଧିକ ସଂସାର ସଙ୍ଗତେ ଗୋବିନ୍ଦ, ପ୍ରସଙ୍ଗ ନ କରିବ ଚିତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଭାବେ ସ୍ନେହ ଅବଲମ୍ବୀ ଗୋବିନ୍ଦ, ସଂସାରେ ବନ୍ଧା ଯେ କୁଟୁମ୍ବୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏହି ପ୍ରକାର ଗୃହବାସ ଗୋବିନ୍ଦ, ଏଥିରେ ନ କର ବିଶ୍ୱାସ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେବେ କରିବ ସ୍ନେହ ଆସ ଗୋବିନ୍ଦ, କପୋତ ପ୍ରାୟ ହେବ ଧ୍ୱଂସ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। କହିଲେ ଯେବେ କରିବ ସ୍ନେହ ଆସ, କପୋତ ପ୍ରାୟ ହେବ ଧ୍ୱଂସ। ଅଧିକ ସଂସାର ସଙ୍ଗତେ ପ୍ରସଙ୍ଗ ନ କରିବ ଚିତ୍ତେ। କାହିଁକିନା କପୋତ କପୋତୀ ପରସ୍ପରକୁ ଅତ୍ୟଧିକ ଭଲ ପାଉଥିଲେ, ସ୍ନେହ କରୁଥିଲେ। କପୋତ କପୋତୀଙ୍କର ମିଳନ ହେଲା, ତାଙ୍କଠୁ ଅଣ୍ଡା ଦୁଇଟା କପୋତୀଠୁ ଜନ୍ମ ନେଲା। ସେଇ କ୍ରମଶଃ ଅଣ୍ଡାକୁ ଜଗି ଜଗି କିଛି ଦିନ ରଖିଲା ପରେ ଛୁଆ ଦୁଇଟା ହେଲେ। ଦିନେ ଜାଲୁଆ କ'ଣ କରିଛି, ଜାଲ ବିଛେଇଛି, ଛୋଟ ଛୁଆ ଦୁଇଟା ଆସି ଜାଲରେ ପଡ଼ିଗଲେ। ଛୁଆ ଦୁଇଟା ଯେତେବେଳେ ଜାଲରେ ପଡ଼ିଛନ୍ତି, ମା ତାଙ୍କ ପାଇଁ ଖାଦ୍ୟ ସଂଗ୍ରହ କରି ଆଣି ଦେଖିଲା ଛୁଆ ଦୁଇଟା ବ୍ୟାଧର ଜାଲରେ ପଡ଼ିଯାଇଛନ୍ତି। ମା ସମ୍ଭାଳି ପାରିଲାନି, ଛୁଆମାନଙ୍କୁ ଖାଦ୍ୟ ଦେବାକୁ ଯାଇ ସେ ବି ପଡ଼ିଗଲା। କପୋତ ଯେତେବେଳେ ଉଡ଼ି ଉଡ଼ି ଆସି ଦେଖିଲା, ମୋ ପିଲା ତ ପଡ଼ିଗଲେ, ପ୍ରାଣୁ ଅଧିକ ମୋର ସଖା, ମୋର ପ୍ରାଣପ୍ରିୟା ପତ୍ନୀ ଯଦି ପଡ଼ିଗଲା, ମୁଁ ଆଉ ଜୀବନ ରଖି କ'ଣ ଅଛି? ସେ ବି ସେଇଥିରେ ପଡ଼ିଗଲା। ବ୍ୟାଧ ସମ୍ମୁଖକୁ ବାନ୍ଧିକିରି ନେଇକିରି ଗଲା, ଯାହା କରିଥିବ ଆଉ। ତେଣୁ ସେମିତି ଯେବେ କରିବ ସ୍ନେହ ଆସ, ଏଇ କପୋତ ପ୍ରାୟ ହେବ ଧ୍ୱଂସ। ଏ ହେଉଛି ତତ୍ତ୍ୱ, ସଂସାର ହେଉଛି ଏମିତି କିଆ। ଯେଉଁମାନେ ଆଜି ବେଶୀ ରୋଗଗ୍ରସ୍ତ ହେଲେଣି, କେତେ ପ୍ରକାର ତାଙ୍କର ରକ୍ତଚାପ ବଢ଼ୁଛି, ପରିବାର ପାଇଁ ପିଲାମାନଙ୍କ ପାଇଁ ବଡ଼ ବ୍ୟସ୍ତ, ବଡ଼ ବ୍ୟସ୍ତ। ହଁ, ଆପଣ ଆପଣମାନଙ୍କର ଦାୟିତ୍ୱ ଲିଭାନ୍ତୁ, କିନ୍ତୁ ଅତ୍ୟଧିକ ଆସକ୍ତ ହେଇ ଆପଣଙ୍କ ନିଜର କ୍ଷତି ଘଟିବ। ତେଣୁ ଆଜି ସେଇ କଥା କହୁଛନ୍ତି, ଟିକେ ବୁଝ, ସଂସାର ହେଉଛି ଏଇଆ। ତେଣୁ ଏବେ ତୁ ତତ୍ତ୍ୱଜ୍ଞାନ ଶୁଣ, ଯେଣେ ଜୀବର ପରିତ୍ରାଣ, ଯେ ଭାବେ ଏ ସଂସାର ତୁଟେ, ସୁଦୃଢ଼ ହୃଦଗଣ୍ଠି ଫିଟେ। ତ ଏ ସଂସାର ବନ୍ଧନରୁ ଉଦ୍ଧାର ପାଇବା ପାଇଁ ଏଇ ଯେଉଁ ତତ୍ତ୍ୱଜ୍ଞାନ ଟିକେ ଜାଣିବା ଦରକାର। ଇଏ ମୋର ନଥିଲା କି ନାହିଁ କି ଆଗକୁ ରହିବ ନାହିଁ। ସବୁଦିନେ ଯିଏ ସରି ସରିଯାଏ ତା ନା ତ ସଂସାର। ଯେଉଁଠି କେହି ସ୍ଥିର ନାହାନ୍ତି ସେ ହେଉଛି ସଂସାର। ତେଣୁ ମା ତତ୍ତ୍ୱ ତପନ ତମ ନାଶେ, ନିର୍ମଳ ଜ୍ଞାନ ହିଁ ପ୍ରକାଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏଣୁ ଏ ତତ୍ତ୍ୱ ଜ୍ଞାନ କହି, ଶୁଣ ଜନନୀ ମନ ଦେଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଆହା, ଧନ୍ୟ ସେ ପୁତ୍ର ଆଉ ଧନ୍ୟ ସେ ଜନ୍ମଦାତ୍ରୀ ଜନନୀ ମା।
ଜୟ।
ତ ଆଜି ଦେବହୂତି କି ଭଗବାନ କହୁଛନ୍ତି, ତତ୍ତ୍ୱ ତପନ ତମ ନାଶେ। ତପନ କହିଲେ ସୂର୍ଯ୍ୟ। ଯେମିତି ସୂର୍ଯ୍ୟ ଉଦୟ ହେଇଗଲେ ଅନ୍ଧକାର ଦୂରୀଭୂତ ହେଇ ସାରା ସଂସାର ଆଲୋକିତ ହେଇଯାଏ, ତେଣୁ ଇଏ ତତ୍ତ୍ୱରୂପୀ ଜ୍ଞାନ ଯେତେବେଳେ ଆପଣମାନଙ୍କୁ ପ୍ରାପ୍ତି ହେବ, ଏଇ ତତ୍ତ୍ୱ ତପନ ସମସ୍ତ ଅନ୍ଧକାରକୁ ଦୂରୀଭୂତ କରିଦେବ। ଯେଉଁ ଅଜ୍ଞାନ ରୂପୀ ଅନ୍ଧକାର ଅଛି, ସେ ଅଜ୍ଞାନ ରୂପୀ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ତତ୍ତ୍ୱଜ୍ଞାନ ଟିକେ ଦରକାର। ନିର୍ମଳ ଜ୍ଞାନ ହିଁ ପ୍ରକାଶେ। ଯେମିତି ସୂର୍ଯ୍ୟ ପ୍ରକାଶିତ ହେଲେ ଅନ୍ଧକାର ଆପଣା ଛାଇଁ ଦୂରୀଭୂତ ହେଇଯାଇଥାଏ, ତତ୍ତ୍ୱଜ୍ଞାନକୁ ଯେତେବେଳେ ଆପଣମାନେ ବୁଝିଯିବେ, ସେତେବେଳେ ଆପଣମାନଙ୍କ ଭିତରେ ଥିବା ସେ ଅଜ୍ଞାନତା ଦୂରୀଭୂତ ହେଇଯିବ। ଏଣୁ ଏ ତତ୍ତ୍ୱଜ୍ଞାନ କହି ଶୁଣ ଜନନୀ ମନ ଦେଇ। ତେଣୁ ହେ ମା, ମନ ଦେଇକରି ଏ ତତ୍ତ୍ୱଜ୍ଞାନକୁ ଟିକେ ଶୁଣ। ଯେମନ୍ତ ତତ୍ତ୍ୱଜ୍ଞାନ ଜାଣି ଯେ ଭାବେ ଲଭି ଚକ୍ରପାଣି। ଯେଉଁ ତତ୍ତ୍ୱଜ୍ଞାନକୁ ଜାଣିଲେ ଚକ୍ରପାଣି ଭଗବାନ ବିଷ୍ଣୁକୁ ଜାଣି ହେବ। କାହିଁକିନା ଭଗବାନ ହିଁ ହେଉଛନ୍ତି ତତ୍ତ୍ୱ, ପରମ ତତ୍ତ୍ୱ ହେଉଛନ୍ତି ସିଏ। ତତ୍ ତ୍ୱଂ ଅସି ତତ୍ତ୍ୱମସି, ସେ ତ ସବୁ। ତତ୍ତ୍ୱମସିର ଅର୍ଥ କ'ଣ? ତତ୍ ତ୍ୱଂ ଅସି, ସବୁ ତୁମେ, ସବୁ ତୁମେ, ସବୁ ତୁମେ। ତେଣୁ ସେଇ ତତ୍ତ୍ୱ, ଭଗବତ ତତ୍ତ୍ୱ, ଭଗବାନ କିଏ, କ'ଣ, କେଉଁଠି, କେମିତି ରୂପରେ ଅଛନ୍ତି ଜାଣିବା ପାଇଁ ଯେଉଁ ତତ୍ତ୍ୱ, તે ସଂସାରର ବନ୍ଧନ ତୁଟିଲେ ତ ତାଙ୍କୁ ଜାଣିବା। ଆଉ ଏପଟେ ଗୋଟିଏ ହାତ ରଖି ସେପଟେ ଗୋଟେ ହାତ ରଖିଲେ, ଯେମିତି ଡଙ୍ଗାର ଦୁଇ ପଟେ ଗୋଡ଼ ରଖିଲେ ଜଣେ ପାରି ହେଇପାରେ ନା, ଡଙ୍ଗା ନଈରେ ପଡ଼ିକିରି ମରେ। ତେଣୁ ଯିଏ ଭାବୁଥିବ ହଁ ଇଏ ବି ରହିବ ସିଏ ବି ରହିବ, ତାହା ସମ୍ଭବ ନୁହେଁ। ଗୋଟାକୁ ଛାଡ଼ିଲେ ତ ଆଉ ଗୋଟାକୁ ଧରିବା। ତେଣୁ ଭଗବାନଙ୍କର କୃପା ହେଲେ, ଏ ତତ୍ତ୍ୱଜ୍ଞାନ ପ୍ରାପ୍ତି ହେଲେ ଆମେ ସଂସାରରେ ଥାଇକିରି ମଧ୍ୟ ସଂସାରଠାରୁ ନିର୍ଲିପ୍ତ ରହିପାରିବା। କିଏ କହୁନି ଆପଣ ଛାଡ଼ିକିରି ବଣ ଜଙ୍ଗଲକୁ ପଳେଇବା ପାଇଁ। ଘରେ ଥିବେ ନଥିଲା ଭଳିଆ, ମୁଁ ଅଛି ଘରେ, କିନ୍ତୁ ଏତେ ଆସକ୍ତି ମୋର ନାହିଁ, ସବୁ ପ୍ରାଚୁର୍ଯ୍ୟ ଅଛି, ମୋର କୌଣସି ଜିନିଷରେ ଭୋଗ କରିବାର ଆଗ୍ରହ ନାହିଁ, ମୁଁ ଏତେ ଲିପ୍ତ ନୁହଁ। ଆଉ ମୋ ପାଖରେ କିଛି ନାହିଁ, ମୁଁ କହିବି ମୁଁ ଏକାଦଶୀ ବ୍ରତ କରିଛି, ଖାଇବାକୁ ଘରେ କିଛି ନାହିଁ, ସବୁ ଥାଇକିରି ସେଥିରୁ ନିବୃତ୍ତ ହେବାଟା ବଡ଼ ବ୍ରତ ନା ଆଉ। ତେଣୁ ଆଗ ଅର୍ଜନ କରି ତାପରେ ବର୍ଜନ କଲେ ବଡ଼ ତ୍ୟାଗୀ ସେ। ଆଉ ଯାହା ପାଖରେ କିଛି ନାହିଁ ସେ କ'ଣ ତ୍ୟାଗ କଲେ? ସବୁ ଛାଡ଼ି, ସବୁ ଥାଇକିରି ସବୁ କାଢ଼ିଲେ କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ଶ୍ରୀଚରଣେ ସ୍ଥାନ ଦିଅ,
ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ କପିଳ ମା ଦେବହୂତିଙ୍କୁ କହୁଛନ୍ତି, ମା, ଯେମନ୍ତ ତତ୍ତ୍ୱଜ୍ଞାନ ଜାଣି ଯେଭାବେ ଲଭି ଚକ୍ରପାଣି। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ଏ ତତ୍ତ୍ୱ ବୁଝିଲେ, ଭଗବାନଙ୍କୁ ଜାଣିପାରିଲେ ଭ୍ରାନ୍ତି ତୁଟିଯିବ, ଆଉ ସଂସାର ପକ ସମୁଦ୍ରକୁ ପାରି ହେବା ଅତ୍ୟନ୍ତ ସହଜ ହେବ। ମା, ଭଗବାନ ହେଉଛନ୍ତି କିଏ? ସୁନ୍ଦର ଭାବରେ ଭଗବାନଙ୍କୁ କହୁଛନ୍ତି କପିଳ ଯେ ଆତ୍ମା ଅନାଦି ପୁରୁଷ, ପ୍ରକୃତି ପରେ ଯାର ବାସ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ନିର୍ଗୁଣ ଅଟଇ, ଜ୍ୟୋତି ସ୍ୱରୂପେ ପ୍ରକାଶଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବ୍ୟାପିଛି ଏ ବିଶ୍ୱ ସଂସାରେ, ପ୍ରାଣୀକ ବାହ୍ୟ ଅଭ୍ୟନ୍ତରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ରୂପେ ପ୍ରକୃତି ପୁରୁଷ ସୂକ୍ଷ୍ମ ସ୍ୱରୂପରେ ପ୍ରକାଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଭାବରେ ଆଜି ଭଗବାନ କପିଳ ମାଙ୍କୁ ବୁଝେଇ ଦେଉଛନ୍ତି, ମା, ଭଗବାନ ହେଉଛନ୍ତି ଆତ୍ମା, ସେ ନିର୍ଗୁଣ, ଯାହାଙ୍କର ଆଦି ନାହିଁ, ସେ ଅନାଦି, ସେ ହେଉଛନ୍ତି ପରମ ପୁରୁଷ। ପ୍ରକୃତି ପରେ ଯାର ବାସ, ଯିଏ ଗୁଣରୁ ଅତୀତ, ଯିଏ ରୂପ ବିବର୍ଜିତ, ଯିଏ ପ୍ରକୃତିର ଉପରେ ଯିଏ ବାସ କରନ୍ତି, ଯିଏ ନିର୍ଗୁଣ, ଯିଏ ଜ୍ୟୋତି ସ୍ୱରୂପ, ଯିଏ ପ୍ରକାଶମୟ, ଦୃଶ୍ୟ ଅଦୃଶ୍ୟରେ ସାରା ସଂସାରରେ ଯିଏ ପୂରିକିରି ରହିଛନ୍ତି, ବ୍ୟାପିଛି ଏ ବିଶ୍ୱ ସଂସାରେ ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ। ସେ ପ୍ରାଣୀମାନଙ୍କର ବାହାରେ ଅଛନ୍ତି ଆଉ ଭିତରେ ମଧ୍ୟ ଅଛନ୍ତି। ଭିତରେ ଆତ୍ମାରାମ ରୂପରେ ଅଛନ୍ତି, ପଞ୍ଚତତ୍ତ୍ୱ ରୂପରେ ଅଛନ୍ତି, ପଞ୍ଚ ତନ୍ମାତ୍ରା ରୂପରେ ଅଛନ୍ତି, ତିନି ଗୁଣ ରୂପରେ ଅଛନ୍ତି। ଆମ ଭିତରେ ଏମିତି କୌଣସି ଜାଗା ନାହିଁ ଯେଉଁଠି ପ୍ରଭୁ ନାହାନ୍ତି। ସବୁଠି ସେ ମାଟି, ପବନ, ଆକାଶ, ଜଳ, ଅଗ୍ନି, ସବୁଠି ତ ସିଏ, ସବୁ ସିଏ, ସବୁ ସିଏ। ତେଣୁ ବାହାରେ ଆଉ ଭିତରେ, ଯେମିତି ଉତ୍ତାପ ଭିତରେ ଅଛି, ବାହାରେ ବି ଉତ୍ତାପ ଅଛି। ପବନ ଭିତରେ ଅଛି, ବାହାରେ ବି ପବନ ବହୁଛି। ସେମିତି ଭଗବାନ ବାହ୍ୟ ଅଭ୍ୟନ୍ତରେ ବିରାଜମାନ କରିଛନ୍ତି। ଜ୍ୟୋତି ସ୍ୱରୂପେ ପ୍ରକାଶଇ ସ୍ୱଭାବେ ନିର୍ଗୁଣ ଅଟଇ। ସିଏ ହେଉଛନ୍ତି ଗୁଣାତୀତ, ଜ୍ୟୋତି ସ୍ୱରୂପରେ ବିରାଜମାନ କରିଛନ୍ତି ମହାପ୍ରଭୁ, ଯାହାଙ୍କୁ ସନ୍ଥ ଭୀମ ଭୋଇ ସୁନ୍ଦର ଭଜନରେ କଲମ କରୁଛନ୍ତି। ରୂପରେଖ ନାହିଁ ଏ ଶୂନ୍ୟ ଦେହି ଅଛ ଉଦେ ହୋଇ।
ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ରୂପରେଖ ନାହିଁ ଏ ଶୂନ୍ୟ ଦେହି। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଶୂନ୍ୟ ବ୍ରହ୍ମ, ଆପଣ ହେଉଛନ୍ତି ନିରାକାର, ଆପଣ ନିର୍ଗୁଣ। କିନ୍ତୁ ନିରାକାରରୁ ନରାକାର ହୁଅନ୍ତି, ନିର୍ଗୁଣରୁ ସଗୁଣ ହୁଅନ୍ତି, ଅରୂପରୁ ସ୍ୱରୂପ ଧାରଣ କରନ୍ତି କେବଳ ଭକ୍ତମାନଙ୍କର ପାଇଁ। ତେଣୁ ସେଇ ପ୍ରଭୁ ଜ୍ୟୋତି ସ୍ୱରୂପେ ପ୍ରକାଶଇ ସ୍ୱଭାବେ ନିର୍ଗୁଣ ଅଟଇ ବ୍ୟାପିଛି ଏ ବିଶ୍ୱ ସଂସାରେ ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ। ସେଇ ଭଗବାନ ସର୍ବବ୍ୟାପକ ତତ୍ତ୍ୱ, ସେ ବାହାରେ ଅଛନ୍ତି ଆଉ ଭିତରେ ଅଛନ୍ତି। ସେ ପ୍ରକୃତି ରୂପରେ ଆଉ ସେ ପୁରୁଷ ରୂପରେ, ଯିଏ ପ୍ରକୃତିର ଉର୍ଦ୍ଧ୍ୱରେ ସେ ପୁରୁଷ ରୂପରେ ମଧ୍ୟ ବିରାଜମାନ କରିଛନ୍ତି। ସେଇ ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।